ଖଣି ବିଭାଗର ଚଢ଼ାଉ, ଗିରଫ ହେଲେ ଚାରି। ଗତକାଲି ବିଳମ୍ବିତ ରାତିରେ ଖଣି ଚୋରଙ୍କ ଉପରେ ହୋଇଥିଲା ଅତର୍କିତ ଚଢ଼ାଉ। ରଥିପୁରଠାରୁ ଜଟଣୀ ଥାନା ପର୍ଯ୍ୟନ୍ତ ଚଲେଇ ଚଲେଇ ନେଲେ ଖଣି ଅଧିକାରୀ। ସୂଚନା ଅନୁସାରେ, ଜଟଣୀ ରଥିପୁର ଅଞ୍ଚଳରେ ପ୍ରଭୁ ଜଗନ୍ନାଥଙ୍କ ଜମିରୁ ବର୍ଷ ବର୍ଷ ଧରି ମାଙ୍କଡ଼ା ପଥର, ମୋରମ ଚୋରି ହୋଇ ଆସୁଥିଲା। ଗତକାଲି ରାତିରେ ଖଣି ବିଭାଗ ଓ ଜଟଣୀ ପୋଲିସ ହଠାତ୍ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଛନ୍ତି। ତେବେ ଗିରଫ ବେଳେ ଖଣି ଚୋରଙ୍କ ସହିତ ଚାରି ପାୱାର ଟିଲର ମେସିନ୍ ଜବତ ହୋଇଛି। ତେବେ ବିଳମ୍ବିତ ରାତିରେ ଖଣି ଚୋରମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବାକୁ ପାୱାର ଟିଲର ମେସିନ୍ ସହିତ ଏମାନଙ୍କୁ ଜଟଣୀ ଥାନା ପର୍ଯ୍ୟନ୍ତ ଚଲାଇ ଚଲାଇ ନେଇଛନ୍ତି ଜଟଣୀ ପୋଲିସ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ଚାରି ପଥର କଟା ମେସିନ୍ ସହ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଖୋର୍ଦ୍ଧା ଜଟଣୀ ରଥିପୁର ଅଞ୍ଚଳରେ ଖଣି ବିଭାଗ ରେଡ୍ କରିଥିଲା। ଚାରି ପଥର କଟା ମେସିନ୍ ସହ ଚାରି ଜଣଙ୍କୁ ଗିରଫ କରିଛି। ତେବେ ଗାଡ଼ି ନ ମିଳିବାରୁ ୫ କିଲୋମିଟର ପର୍ଯ୍ୟନ୍ତ ଗଡ଼େଇ ଗଡ଼େଇ ନେଇଛନ୍ତି ପଥର କଟା ମେସିନ୍। ଏଥିସହ ଚାରି ଅଭିଯୁକ୍ତ ବି ଚାଲି ଚାଲି ଯାଇଛନ୍ତି। ଜଟଣୀରୁ ହୃଦୟାନନ୍ଦ କୋଦମା ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।